ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆକର୍ଷଣ ପ୍ରୟୋଗ ବିଧି ବିଷୟରେ ଜାଣିବା। ଦେଖନ୍ତୁ, ଆକର୍ଷଣ କ'ଣ ଆଉ ଆକର୍ଷଣ କାହିଁକି ପ୍ରୟୋଗ କରାଯାଏ। ଯଦି ଆପଣମାନେ ଦୂରେ ଅଛନ୍ତି, ଯଦି ଆପଣଙ୍କର କୌଣସି ବି ପ୍ରେମିକ, ପ୍ରେମିକା କିମ୍ବା ଅନ୍ୟ କୌଣସି ସଦସ୍ୟ ସେ ବହୁତ ଦୂରରେ ରୁହନ୍ତି, ଆପଣ ତାଙ୍କ ପାଖକୁ ଯାଇପାରିବେ ନାହିଁ, ତାହେଲେ ଆପଣମାନେ ଏହି ଆକର୍ଷଣ ପ୍ରୟୋଗ ବିଧି ପ୍ରୟୋଗ କରିବେ। ଏହାକୁ ହିଁ ଆକର୍ଷଣ କୁହାଯାଏ। ଯଦି କୌଣସି ବ୍ୟକ୍ତି ଉପରେ ଆକର୍ଷଣ ପ୍ରୟୋଗ ବିଧି କରାଯାଏ, ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଟାଣି ହେଇକି ଆସିବ। ସେ ଝିଅ ହେଉ, ପୁଅ ହେଉ, ଯିଏ ମଧ୍ୟ ହେଉ, କିନ୍ତୁ ଆପଣମାନେ ଯଦି ଆକର୍ଷଣ ବିଧି ପ୍ରୟୋଗ କରିବେ, ତାହେଲେ ସମସ୍ତ ବିଧିବିଧାନ ସହିତ ପ୍ରୟୋଗ କରିବାକୁ ପଡ଼ିଥାଏ। ଏମିତି ନାହିଁ ଯେ ଆପଣଙ୍କର ଇଚ୍ଛା ଅନୁସାରେ ଉଡ଼ୁଙ୍ଗ ଘୁଡ଼ୁଙ୍ଗ ସୁଡ଼ୁଙ୍ଗ କରିଦେବେ ଆଉ ପ୍ରୟୋଗ କରିଦେବେ, ତାହେଲେ ଆପଣମାନଙ୍କର କେବେ ମଧ୍ୟ ହେବ ନାହିଁ। କିନ୍ତୁ ସମସ୍ତ ବିଧିବିଧାନ ସହିତ ପ୍ରୟୋଗ କରିବେ, ତାହେଲେ ଯେମିତି ହେଲେ ମଧ୍ୟ ଆକର୍ଷଣ ବିଧି ପ୍ରୟୋଗ ହେଇଯିବ, ଅର୍ଥାତ୍ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଏହି ପ୍ରୟୋଗ ବିଧି କହୁଛି। ଆପଣମାନେ ଯଦି ଶିଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପାରିବେ ତ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଆପଣମାନେ ନିଜେ ଏହିସବୁ କରିପାରୁନାହାନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆମର ନମ୍ବର ଦେଖାଯାଉଛି। ଆପଣମାନଙ୍କର ଯେକୌଣସି ସମସ୍ୟା ହୋଇଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ବଶୀକରଣ, ସମ୍ମୋହନ, ଆକର୍ଷଣ, ବିବାହ ସମସ୍ୟା, ପ୍ରେମ ବିବାହ, କୋର୍ଟ କଚେରୀ ସମସ୍ୟା, ଶତ୍ରୁ ସମସ୍ୟା, ବେପାର ବାଣିଜ୍ୟ ସମସ୍ୟା କିମ୍ବା ଚାକିରି ସମସ୍ୟା, ସବୁ କ୍ଷେତ୍ର ପାଇଁ ଆମ ପାଖରେ ଆପଣମାନଙ୍କ ପାଇଁ ସଲ୍ୟୁସନ୍ ଅଛି। କେବଳ ଆପଣମାନେ କଲ୍ କରିବେ, ଆମକୁ ଜଣାଇବେ। ଏହି ଆକର୍ଷଣ ପ୍ରୟୋଗ ବିଧି ଆପଣମାନେ କେଉଁ ଦିନ କରିବେ? ଦେଖନ୍ତୁ, ଶୁକ୍ରବାର ହେଇଥିବ, ସେହିଦିନ ପୂର୍ଣ୍ଣିମା ପଡ଼ିଥିବ କିମ୍ବା ରୋହିଣୀ ନକ୍ଷତ୍ର ପଡ଼ିଥିବ, ସେହିଦିନ ଆପଣମାନେ ଏହି ଆକର୍ଷଣ ପ୍ରୟୋଗ ବିଧି କରିପାରିବେ। ଆଉ ଏଥିପାଇଁ ଆପଣମାନଙ୍କୁ ସାମଗ୍ରୀ କ'ଣ କ'ଣ ଲାଗିବ? ଅଶୋକ ଗଛର ଛୋଟିଆ ଛାଲି ଖଣ୍ଡ ଛାଳ, ତାପରେ ଶୁଦ୍ଧ କେଶର, ଗଙ୍ଗାଜଳ, ନାଲି ରଙ୍ଗର ରେଶମୀ କପଡ଼ା, ତାପରେ ଚନ୍ଦନ, ଏସବୁ ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବ। ବର୍ତ୍ତମାନ ଆପଣମାନେ ସଂଗ୍ରହ ତ କରିନେଲେ, ଏହାକୁ ପ୍ରୟୋଗ କେମିତି କରିବେ? ଶୁକ୍ରବାର ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତର ଗାଧା ଫାଧା କରିବେ, ଶୁଦ୍ଧ ବସ୍ତ୍ର ପିନ୍ଧିବେ। ତାପରେ ଆପଣମାନେ ଦେଖନ୍ତୁ, ଏହିସବୁ ନିମନ୍ତ୍ରଣ ବିଧି କରିକି ଏକା ଅଶୋକ ଗଛର ଛାଳକୁ ଆଣିବେ। କେଉଁ ଗଛ ଛାଳ? ଅଶୋକ ଗଛର ଛାଳକୁ ଆପଣମାନେ ଆଣିବେ ସମସ୍ତ ନିୟମ ନୀତି ବିଧିବିଧାନ ସହିତ। ତାପରେ ଗଙ୍ଗାଜଳ, କେଶର ଏଇ ଦୁଇଟା ମିଶାଇବେ ଏବଂ ସେଇ ଛାଲି ସହିତ ଘୋଳ ପ୍ରସ୍ତୁତ କରିବେ, ଘୋରିକି ଘୋଳ ପ୍ରସ୍ତୁତ କରିବେ। ତାପରେ ଗୋଟିଏ ଡାଲିମ୍ବ କାଠି ନିଅନ୍ତୁ। ତାହା ସାହାଯ୍ୟରେ କ'ଣ କରିବେ? ଭୁଜପତ୍ର ଉପରେ ଆପଣମାନେ ସେଇ ଘୋଳ ପ୍ରସ୍ତୁତ କରିଛନ୍ତି, ସେଠି ସେହି ବ୍ୟକ୍ତିର ନାଁ ଲେଖିବେ, ଯେଉଁ ବ୍ୟକ୍ତିକୁ ଆପଣମାନେ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସେହି ବ୍ୟକ୍ତିର ନାମ ଲେଖା ସରିଯିବ, ତାପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର 108 ସଂଖ୍ୟାରେ ପ୍ରୟୋଗ କରିବାକୁ ପଡ଼ିବ। ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗଃ ପ୍ରଚୋଦୟାତ୍। ଏହି ମନ୍ତ୍ର ମାଧ୍ୟମରେ ଆପଣମାନେ 108 ଥର ପ୍ରୟୋଗ କରିବେ। ଯେତେବେଳେ ଆପଣମାନଙ୍କର ସମସ୍ତ ବିଧିବିଧାନ ସରିଯିବ, ତାପରେ ଆପଣମାନେ କ'ଣ କରିବେ? ଯେଉଁ ଆପଣମାନେ ରେଶମୀ କପଡ଼ା ରଖିଥିଲେ, ସେଠି ସେଟାକୁ ବାନ୍ଧି ଦିଅନ୍ତୁ ଆଉ ଟିକେ ଚନ୍ଦନ ଲଗାଇ ଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ସେଇଟାକୁ ନିଜ ପାଖରେ ରଖିବେ। କେବଳ ମାତ୍ର ଆପଣମାନେ ଏତିକି କରିଦେବେ, ଦେଖିବେ ସେ ଯେଉଁଠି ଥାଉ, ସେ ଝିଅ ହେଉ, ପୁଅ ହେଉ, ଯିଏ ବି ହେଉ, ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଏବେ ଆପଣମାନେ କହିବେ, ଗୁରୁଜୀ, ଗ୍ୟାରେଣ୍ଟି କାମ କରିବ କି? ଦେଖନ୍ତୁ, ସମସ୍ତ ବିଧିବିଧାନ ସହିତ କରିବ ତାହେଲେ ଏଇଟା ଗ୍ୟାରେଣ୍ଟି କାମ କରିବ, ଆଉ ବିଧିବିଧାନ ସହିତ କରିବ ନାହିଁ ତାହେଲେ କୌଣସି ଗ୍ୟାରେଣ୍ଟି କାମ କରିବ ନାହିଁ।
इस पवित्र अग्नि से भविष्य का जन्म होता है।
कुछ रहस्य आज भी छुपे हैं। अब ज्ञान आपके हाथ में है।
हर समस्या का समाधान यही है।
अब खोजो नहीं, समाधान आपके हाथ में है। अभी डाउनलोड करो प्राचीन रहस्य ज्ञान।